ବିଜେପି ବିଜେଡି କଳି। ତୋରଣ ବନ୍ଧାକୁ ନେଇ ମୁହାଁମୁହିଁ ଦୁଇ ଦଳ। ଆଳିରେ ଜାରି ହେଲା ୧୬୩ ଧାରା। ସାମାନ୍ୟ କଥାରୁ ଉଭୟଙ୍କ ମଧ୍ୟରେ ତୁ ତୁ ମେ ମେ। ଉଭୟଙ୍କୁ ବୁଝାଇବାରେ ପୋଲିସ ଫେଲ୍। ଆସୁଛି ନୂଆବର୍ଷ ୨୦୨୫। ସ୍ୱାଗତ କରିବା ପାଇଁ ରାଜନେତାଙ୍କ ଭିତରେ ଚାଲିଛି ଛକାପଞ୍ଝା। ତୋରଣ ବନ୍ଧାକୁ ନେଇ ଦେଖାଦେଇଛି ବିବାଦ, ଯାହାକୁ ନେଇ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଏଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ଦେଖିବାକୁ ମିଳିଛି। ସୂଚନାଅନୁସାରେ, ୨୦୨୫ ନୂତନ ବର୍ଷ ଉପଲକ୍ଷେ ଅଭିନନ୍ଦନ ବାର୍ତ୍ତା ଦେବା ପାଇଁ ଆଳି ନୂଆ ବଜାର ମଧ୍ୟଭାଗରେ ଥିବା ଦୁର୍ଗା ମଣ୍ଡପ ଛକରେ ବିଜେପି ପକ୍ଷରୁ ତୋରଣ ବନ୍ଧା ଚାଲିଥିଲା। ଏହାକୁ ବିଜେଡି କର୍ମୀମାନେ ବିରୋଧ କରିବା ପରେ ଉଭୟଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ଉପୁଜିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ମାମଲାର ଅନ୍ତ ଘଟିନଥିଲା। ହେଲେ ଉଭୟ ପକ୍ଷ ନିର୍ଦ୍ଦିଷ୍ଟ ସ୍ଥାନରେ ତୋରଣ ବାନ୍ଧିବା ପାଇଁ ଜିଦ୍ରେ ଅଟଳ ରହିଥିଲେ। ଏହି ପରିସ୍ଥିତିକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବିଏନ୍ଏସ୍ଏସ୍ର ଧାରା ୧୬୩ ଲାଗୁ କରାଯାଇ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ଏନେଇ ମାଜିଷ୍ଟ୍ରେଟ୍ ଶାନ୍ତି ସ୍ୱରୂପ ମିଶ୍ର କହିଛନ୍ତି, ତୋରଣ ପୋତାକୁ ନେଇ ଗତ କିଛି ଦିନ ହେବ ଉଭୟ ପକ୍ଷ ମଧ୍ୟରେ ବିବାଦ ଦେଖାଦେଇଛି। ଏହାର ସମାଧାନ ପାଇଁ ଉଦ୍ୟମ କରିଥିଲୁ, କିନ୍ତୁ ଏହାର କୌଣସି ସମାଧାନ ନ ହେବାରୁ ୧୬୩ ଧାରା ଲାଗୁ ହୋଇଛି। ଏହି ଧାରା ପ୍ରାୟତଃ ୨ ମାସ ପର୍ଯ୍ୟନ୍ତ ଲାଗୁ ହୋଇପାରିବ, କିନ୍ତୁ ତା ପୂର୍ବରୁ ଯଦି ଉଭୟ ପକ୍ଷ ମଧ୍ୟରେ ସମାଧାନ ହୋଇଯାଏ, ତାହେଲେ କଟକଣା ଉଠାଯାଇପାରେ। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।